ଆପଣ ଏଇ ମାନା ଗାଁରେ ଦେଖିପାରିବେ, ଦେଖନ୍ତୁ ଭୀମପୁଲ ଅଛି, ୟା ପଛପଟେ ଅଛି ଚାଇନା। ତ ଏଇ ଜାଗାଟା ନା ପୁରା ଚାଇନା ଟାଇପ୍ର ହେଇଛି। ମୁଁ ବର୍ତ୍ତମାନ ଅଛି ଭାରତର ସର୍ବପ୍ରଥମ ଗାଁ ମାନା ଗାଁରେ, ଯେଉଁଠି ମହାଭାରତ ରଚନା କରାଯାଇଥିଲା ସେଇ ଜାଗାରେ, ଆଉ ଯେଉଁଠି ପାଣ୍ଡବମାନେ ଯାଇଥିଲେ ସ୍ୱର୍ଗକୁ ଏଇ ଜାଗାରେ। ଆଉ ଅଛି ଏପଟେ ବସୁନ୍ଧରା ୱାଟରଫଲ୍, ଯେଉଁଟାକି ପାପୀମାନଙ୍କ ଉପରେ ପଡ଼ିବ ନାହିଁ। ଏତିକି। ଏଇଟା ହେଉଛି ଇନ୍ଦ୍ରଙ୍କର ଐରାବତ ହାତୀ ବୋଲି ପାହାଡ଼କୁ ସମ୍ବୋଧନା କରାଯାଇଛି। ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଭାରତର ସର୍ବପ୍ରଥମ ଗାଁ ମାନା ଗାଁରେ, ଯେଉଁଟା ଉତ୍ତରାଖଣ୍ଡରେ ଅବସ୍ଥିତ। ଏଇଟା ଆମ ଇଣ୍ଡିଆର ସର୍ବପ୍ରଥମ ଗାଁ। ଏଇଠୁ ମହାଭାରତ ରଚନା କରାଯାଇଥିଲା, ଆଉ ବେଦବ୍ୟାସ ଗଣେଶଙ୍କୁ ନେଇକି ଏଇଠି ମହାଭାରତ ରଚନା କରିଥିଲେ, ଆଉ ପାଣ୍ଡବମାନେ ଏଇଠୁ ସ୍ୱର୍ଗକୁ ଯାଇଥିଲେ। ଆମ ପଛପଟେ ଦେଖୁଛନ୍ତି ଯେଉଁ ପାହାଡ଼ଟା, ସେ ଟାଙ୍ଗରା ରାହୁ ପାହାଡ଼। ଏଇଠୁ ପାଣ୍ଡବମାନେ ଯାଇଥିଲେ ସ୍ୱର୍ଗକୁ, ରାସ୍ତା ଥିଲା। ଚାଲନ୍ତୁ ଦେଖିନେବା କ'ଣ ଥିଲା ସେ, କେମିତି ଜାଗା ଥିଲା ସବୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଯିବା ସେଇ ସବୁ ଜାଗା ଦେଖିବା ଯେଉଁଠି ପାଣ୍ଡବମାନେ ଯାଇଥିଲେ ସ୍ୱର୍ଗକୁ, ରାସ୍ତା ଥିଲା। ଚଢ଼ି ଚଢ଼ି ଯିବାକୁ ପଡ଼ିବ ମାଣା ଗାଁକୁ।
આગળ છે।
କେମ छ? रुक जाओ, रुक जाओ।
क्या करेगा इसको?
क्या है माजी?
गणपति है।
गणपति। ये कितना है प्राइस?
ये बड़ा वाला का 200 है, ये छोटा वाला का 100। ये तो मैं हाथ से ये बनाते हैं, ये मेरा देवरानी बनाता है। हम बुढ़ा आदमी कहाँ कर पाते हैं उतना।
ତ ମା ତାଙ୍କ ମାଜି ଗୋଟେ ଅଛନ୍ତି, ସେ ହାତ ତିଆରି ଜିନିଷ ସବୁ କରୁଛନ୍ତି। ଆଉ ତ ମୁଁ ଦୁନିଆର ସବୁଠୁ ପ୍ରଥମ ଗାଁରେ ଅଛି, ମାଣା ଗାଁରେ। ତ ଆପଣ ଏଇ ମାନା ଗାଁରେ ଦେଖିପାରିବେ, ଦେଖନ୍ତୁ ଭୀମପୁଲ ଅଛି, ସରସ୍ୱତୀ ଧାମ ଅଛି, କେଶବ ପ୍ରୟାଗ, ଗଣେଶ ଗୁଫା, ବ୍ୟାସ ଗୁଫା, ଏମିତି ସବୁ ଅଛି। ବ୍ୟାସ ଗୁଫା, ଗଣେଶ ଗୁଫାରେ ଯେଉଁଠି ମହାଭାରତ ରଚନା ହେଇଥିଲା। ତ ଏଇପଟେ ରାସ୍ତା ସେଇଟା। ତ ଆମେ ଏଇପଟେ ଯିବା, ଦେଖିବା କ'ଣ ସେ ଅଛି ସେଠି। ଚାଲନ୍ତୁ ଏଇପଟେ ଯିବା, କ'ଣ ଅଛି ଦେଖିବା। ବ୍ୟାସ ଗୁଫା, ଗଣେଶ ଗୁଫା। ଏହା ହେଉଛି ଶ୍ରୀ ଗଣେଶ ଗୁଫା। ଏଇଠି ଗଣେଶ ମହାଭାରତର ରଚନା କରିଥିଲେ। ତ ବହୁତ ଲୋକ ଆସିଛନ୍ତି ଏ ଜାଗାକୁ ଦେଖିବା ପାଇଁ। ତ ମନ୍ଦିରକୁ ପ୍ରଥମେ ବାଡ଼େଇଲା ପରେ ଆମେ ଭିତରକୁ ଯିବା। ଦେଖନ୍ତୁ, ସବୁ ଡିଟେଲ୍ସ ଲେଖା ହେଇଛି, କେମିତି କ'ଣ ରଚନା ସବୁ ହେଇଥିଲା। ମୁଁ ଆପଣଙ୍କୁ ପରେ ଏଇଟା ଜଣେଇଦେବି। ଫଟୋଗ୍ରାଫି ଭିଡ଼ିଓ ପାଇଁ ଆଲାଉ ନଥିବାରୁ ଏଠାରେ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ ଜାଗା। ଚାଲନ୍ତୁ ଯିବା ଆଗକୁ, ଦେଖିବା ବ୍ୟାସ ଗୁଫା। ତ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼, ୟା ପଛପଟେ ଅଛି ଚାଇନା। ତ ଏଇ ଯେଉଁ ଗାଁଟା ପୁରା ଅଛି ଆମର ଭାରତର ସର୍ବପ୍ରଥମ ଗାଁ। ଆଗରୁ ଥିଲା ସର୍ବ ଶେଷ ଗାଁ ଥିଲା। ବର୍ତ୍ତମାନ ମୋଦି କ'ଣ କରିଦେଇଛନ୍ତି ନା, ଶ୍ରୀ ନରେନ୍ଦ୍ର ମୋଦି କ'ଣ କରିଦେଇଛନ୍ତି ନା, ଆକୁ ପ୍ରଥମ ଗାଁ ବୋଲି କରିଦେଇଛନ୍ତି। ତା ପଛପଟେ ଚାଇନା ଅଛି, ବହୁତ ବଡ଼ ପାହାଡ଼। ଯିବା। ସତରେ କ'ଣ ପାଣ୍ଡବମାନେ ଏଇ ରାସ୍ତା ଦେଇ ସ୍ୱର୍ଗକୁ ଯାଇଥିଲେ? ଏହା କ'ଣ ସତ୍ୟତା? ୟା ପଛରେ କ'ଣ ରହସ୍ୟ ଅଛି?
ସେମିତି କିଛି ଆଜି ପର୍ଯ୍ୟନ୍ତ କିଛି ବୈଜ୍ଞାନିକମାନେ ରହସ୍ୟ ପାଇପାରିଲେନି, କିନ୍ତୁ ଆମ ସନାତନ ଧର୍ମରେ ଯାହା ଅଛି ସେଇଟା ସତ୍ୟ ବୋଲି ତାର ପ୍ରମାଣ ମଧ୍ୟ ବୈଜ୍ଞାନିକମାନେ କରିପାରିଲେ ନାହିଁ। ତ ଏହାର ସତ୍ୟତା ଅଛି, ରହିଛି, ରହିଥିବ। ଏଠି ଦେଖନ୍ତୁ, ସବୁ ଏମିତିଆ ଘର, ଛୋଟ ଛୋଟ ଘର ସବୁ ଏଠି ବିକ୍ରି କରାଯାଉଛି। ଯେମିତି ହାତ ବୁଣା ଉଲ୍ରେ ତିଆରି ହେଉଛି ସ୍ୱେଟର ସବୁ, ଉଲ୍ ବୁଣା ହେଉଛି। ଦେଖନ୍ତୁ, ପାହାଡ଼ ପୁରା ସୁନ୍ଦର ଲାଗୁଛି ଏ ଜାଗାରେ, ମାନେ ବ୍ୟୁଟିଫୁଲ୍ ପୁରା। ଏମିତିଆ ଗଛ ଯେଉଁଟାକି ଆମେ ଟିଭିରେ ଦେଖୁ ପାହାଡ଼ରେ, ଯେଉଁଟା ବରଫ ଏରିଆ ଅଞ୍ଚଳରେ ଏମିତି ସବୁ ଗଛ ଥାଏ, ତ ଏଠି ସେମିତି ଅଛି। ତ ଏଇପଟେ ଆଗକୁ ଯିବା, ଆଗକୁ ଗଲେ ବ୍ୟାସ ଗୁଫା ଦେଖିବା, ତାପରେ ବସୁଧାରା ୱାଟରଫଲ୍, ଯେଉଁଟାକି ପାପୀମାନଙ୍କ ଉପରେ ସେ ବସୁନ୍ଧରା ୱାଟରଫଲ୍ ଏପର୍ଯ୍ୟନ୍ତ ବି ପଡ଼ୁନାହିଁ। ଏଇଟା ଗୋଟେ ରହସ୍ୟ ଅଛି, ବୈଜ୍ଞାନିକ ମାଧ୍ୟମରେ କଳ୍ପନା ଖୋଜିକି ପାଇପାରିଲେ ନାହିଁ। ତ ଏଇଟା ହେଉଛି ବନ୍ଦେ ବ୍ୟାସ ଗୁଫା। ଏଠୁ ଗଣେଶ ଗୁଫା ବହୁତ ଦୂର ଡିଷ୍ଟାନ୍ସ ରହିଲାଣି, କିନ୍ତୁ କେମିତି ସେମାନେ ରଚନା କରିଥିଲେ ମହାଭାରତ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣି ହେଲା ନାହିଁ। ତ ମନ୍ଦିର ଭିତରକୁ ଫଟୋଗ୍ରାଫି ବୋଧେ ଆଲାଉ ନାହିଁ, ଫିର୍ ବି ଫଟୋଗ୍ରାଫି ଭିଡ଼ିଓ ବାଲି ପ୍ରୋହିବିଟେଡ଼ ଅଛି। ଏଇଟା ଜଷ୍ଟ ବ୍ୟାସ ଗୁଫା। ସେପଟେ ଆଉ କ'ଣ ଅଛି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଏଠି ପାହାଡ଼ି ଟାଇପ୍ର ଚାଷ କରାଯାଉଛି। ଏଠି ଦୁଇଟା ମାଉସୀ ଏଠି ଚାଷ କରି ପାଣି ଦେଉଛନ୍ତି, ପାହାଡ଼ି ଟାଇପ୍ର ପୁରା। ତ କୁହାଯାଏ ସେପଟେ 18ଟା ଗ୍ରନ୍ଥ ରଚନା କରାଯାଇଥିଲା। ସେ ଯେଉଁ 18ଟା ଗ୍ରନ୍ଥ ମାନେ ସେ ପାହାଡ଼କୁ ନେଇକି ସେମାନେ କିଛି କହୁଛନ୍ତି। ଏଠିକାର ପରଫେକ୍ଟ ଯଦି କିଏ ଥାନ୍ତା, ଆମକୁ ଜଣେଇ ପାରିଥାନ୍ତା। ଏମିତି ଏଇ ଟାଇପ୍ର ଗଛ ଯେଉଁଟା ଥିଲା ଆଗରୁ, ଦେଖିପାରୁଛନ୍ତି, ଏଇ ଗଛର ପତ୍ରରୁ ମହାଭାରତ ରଚନା କରାଯାଇଥିଲା ବୋଲି ଏଠିକାର ଗ୍ରାମବାସୀମାନେ କହୁଛନ୍ତି। ଏଇଟା ତ ବହୁତ ଏବେ ନୂଆ ନୂଆ ହେଇଥିବ, କିନ୍ତୁ ଆର ପୁରୁଣା ଗଛ ସବୁ ମରିଗଲାଣି। ତ ଏଇଠୁ ଯେଉଁଟା ଭୁଜ ତାଳଭୁଜ ପତ୍ର ଟାଇପ୍ର ଏଇଟା ବାହାରେ, ଗଣେଶ ରଚନା ଲେଖିଥିଲେ ଏଇଥିରୁ। ହଁ, ତାମପତ୍ର ଟାଇପ୍ର। ପାହାଡ଼ରୁ ଉପରକୁ ଆସିବା ପାଇଁ ଏମିତି ସବାରି ଏଠି ବି ଚାଲିଛି, କାରଣ ବହୁତ ଉଞ୍ଚା ପାହାଡ଼ଟା ଏଇଟା। ଗୋପ୍ରୋ। ତ ଏଇ ସିଧା ଆପଣ ଆସିଲା ପରେ ଏପଟେ ପଡ଼ିବ ରାଇଟ୍ ସାଇଡ଼୍ରେ ବ୍ୟାସ ଗୁଫା, ଲେଫ୍ଟ ସାଇଡ଼୍ରେ ବସୁଧାରା ୱାଟରଫଲ୍। ତ ଆମେ ବ୍ୟାସ ଗୁଫା ଯାଇଥିଲୁ, ବର୍ତ୍ତମାନ ବସୁଧାରା ୱାଟରଫଲ୍ ଯିବା, ଚାଲେ। ତ ଏଇ ଜାଗାଟା ନା ପୁରା ଚାଇନା ଟାଇପ୍ର ହେଇଛି, ଯେମିତି ଚାଇନାରେ ଏମିତି ଛୋଟ ଛୋଟ ଘର ଥାଏ, ଏମିତି ଗଳି ଥାଏ, ଏମିତି ଗଳି ଦେଇ ଦେଇ ଯାଆନ୍ତି, ତ ସେଇ ଟାଇପ୍ର ଅଛି। ଦେଖନ୍ତୁ, ଏଇ ପଥର ଏମିତି ଥୁଆ ହେଇଛି, ପାହାଡ଼ ପାହାଡ଼ ଏମିତି ହେଇଛି। କେତେ ଛୋଟ ଘର ଏଇଟା।
गाइड ले जाओ, गाइड गाइड।
गाइड कितना रुपया?
100 रुपया।
100 रुपया, ठीक है।